5 ମିନିଟକୁ 5 ମିନିଟ୍ ନିୟମ ଚେଞ୍ଜ ହେଉଛି।
କିଏ ପୋଲିସ କରୁଛି?
ଆଜ୍ଞା, ପୋଲିସ କଥା କହୁନି, ପୋଲିସ ମାନଙ୍କର କଣ ଭୁଲ ନାହିଁ? ସମସ୍ତଙ୍କର ଭୁଲ ଅଛି, ଆମରି ଭୁଲ ଅଛି, ଆପଣଙ୍କର ସମସ୍ତଙ୍କର ଭୁଲ।
ହଁ, ଭୁଲ ଅଛି, କଣ କଣ?
କେନେ ସେଗୁଡ଼ା?
ଆରେ, ଭୁଲ ପାଇଁ ଦଣ୍ଡ ଅଛି ନା ନାହିଁ?
ଦଣ୍ଡ ତ ଅଛି।
ସେଇ ଦଣ୍ଡ କଥା କହୁଛି, 500 ଟଙ୍କା ଦିଅ।
ହେଲା, ଛାଡ଼, ଭୁଲ।
ହଁ, 500 ଟଙ୍କା ଦେଇଦେଇକି ଛାଡ଼ିବି, 2000 ଟଙ୍କା ଫାଇନ୍ କାଟିବି, ଛାଡ଼ିବି।
ଉପରେ ଅଛି। ଏଇଟା ହଉଛି weekend lockdown, clause number 7, Government of Odisha Special Relief Commissioner order ହେଲା। ସେଥିରେ ଲେଖା ହେଇଛି empowered officer prescribed under section 51 to 60 of Disaster Management 2005। କେସଟା କରିଦେଉଛି ଆପଣ କଣ କହୁଛନ୍ତି?
ଆପଣ ଭୁଲ ମାଗିଲା ପରେ ଆପଣ ଯଦି
ଆପଣ ବି ଯୁକ୍ତି କରୁଛନ୍ତି ଯେ ଆମେ ଆପଣଙ୍କୁ ଖାଲଟାରେ ଧରିଲୁ।
ନା, ସାର୍, ମତେ ଗୋଟେ କଥା।
ତମେ କୋଉ ପ୍ରକାର କଥା କହୁଛ? ତମେ କୋଉ ପ୍ରକାର ବ୍ୟବହାର କରୁଛ?
ପୋଲିସମାନଙ୍କର କ'ଣ ଭୁଲ ନାହିଁ? ସବୁ କ'ଣ ଆମର ଭୁଲ? ସମସ୍ତଙ୍କର ଭୁଲ ଅଛି। ଭୁଲ ପାଇଁ ଦଣ୍ଡ ଅଛି ନା ନାହିଁ? ଦଣ୍ଡ ବାବଦକୁ 2000 ଟଙ୍କା ଫାଇନ୍ କାଟିବି ଆଉ ତାପରେ ଛାଡ଼ିବି। ଆଉ ସେପଟେ ଜଣେ ବୟସ୍କ ବ୍ୟକ୍ତି ପୁଅର ଭୁଲ ପାଇଁ ପୋଲିସ ଭାଇମାନଙ୍କୁ କ୍ଷମା ମଧ୍ୟ ମାଗୁଛନ୍ତି। ତଥାପି ପୋଲିସ ନଛଡ଼ବନ୍ଧା। ବାଇକ୍ ଆରୋହୀ ଏବଂ ପୋଲିସ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ। ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇ ଶେଷରେ ବାଇକ୍ ଆରୋହୀଙ୍କୁ ଥାନାକୁ ଯିବାକୁ ପଡ଼ିଛି।
ଆମକୁ କଣ ପାଇଁ ପେଲୁଛନ୍ତି? କଣ ପାଇଁ ପେଲୁଛନ୍ତି? କଣ ପାଇଁ ଆମକୁ? ମୁଁ ଠିଆ ହେଇଛି, ପେଲୁଛନ୍ତି କଣ ପାଇଁ?
ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ରବିବାର ଦିନ ବାଲେଶ୍ୱର ସହରର ପୋଲିସ ଲାଇନ୍ ଛକରେ। ଅଗଷ୍ଟ ମାସର ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନରେ ଟ୍ରାଫିକ୍ ଥାନା ପୋଲିସ ଏବଂ ସହଦେବଖୁଣ୍ଟା ଥାନା ପୋଲିସ ପକ୍ଷରୁ ସହରର ପୋଲିସ ଲାଇନ୍ ଛକରେ ଗାଡ଼ି ଚେକିଂ କରାଯାଉଥିଲା। ବିନା କାରଣରେ ବଜାରରେ ବୁଲାବୁଲି କରୁଥିବା ଲୋକଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରୁଥିଲା। ଏହି ସମୟରେ ଶାଳବଣୀ ଅଞ୍ଚଳରୁ ଗୋଟିଏ ବାଇକ୍ରେ ବାପ ପୁଅ ଦୁଇ ଜଣ ସହରକୁ ଆସୁଥିଲେ। ପୋଲିସ ଅଧିକାରୀ ଏବଂ କର୍ମଚାରୀ ସେମାନଙ୍କୁ ଅଟକାଇ ସଟ୍ଡାଉନ୍ ସମୟରେ କାହିଁକି ବାହାରେ ବୁଲାବୁଲି କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ତେବେ ପୋଲିସର କଥା ନ ସରୁଣୁ ଉଭୟ ବାପ ପୁଅ ପୋଲିସ ସହ ଯୁକ୍ତିତର୍କ କରିଥିଲେ। ପୋଲିସ କୋଭିଡ କଟକଣା ନିୟମ ଉଲ୍ଲଂଘନ ଅଭିଯୋଗରେ ଫାଇନ୍ ଦେବାକୁ ଉକ୍ତ ଯୁବକଙ୍କୁ କହିଥିଲା। ଏହାକୁ ନେଇ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପୋଲିସ ଉକ୍ତ ବାଇକ୍ ଜବତ କରି ଥାନାକୁ ନେବାବେଳେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଶେଷରେ ପୋଲିସ ନିଜର କ୍ଷମତା ଦେଖାଇ ଯୁବକଙ୍କୁ ଗାଡ଼ିରେ ସହଦେବଖୁଣ୍ଟା ଥାନାକୁ ନେଇଯାଇଥିଲା।
ଆମକୁ କଣ ପାଇଁ ପେଲୁଛନ୍ତି? କଣ ପାଇଁ ପେଲୁଛନ୍ତି? କଣ ପାଇଁ ଆମକୁ? ମୁଁ ଠିଆ ହେଇଛି, ପେଲୁଛନ୍ତି କଣ ପାଇଁ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।